ସୋସିଆଲ ମିଡିଆରେ ଝିଅମାନଙ୍କୁ ନେଇକି ଯେଉଁ ଅପଶବ୍ଦ ବ୍ୟବହାର କରାଯାଉଛି, ଆଜିକା ଦିନରେ ସବୁଠୁ ବଡ଼ ଦୁଃଖଦ ବିଷୟ। ଗୋଟେ ଝିଅ ଯଦି କୌଣସି ବି ଗୋଟେ ପୋଷ୍ଟ ପକାଉଛି, ତ ତା ଉପରେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆକ୍ସନ୍ ନିଆଯାଉ ଯେ ଏଭଳି ଅପଶବ୍ଦ ପ୍ରୟୋଗ କରିବା ପୂର୍ବରୁ ସେମାନେ 100 ଥର ଭାବିବାକୁ ଯିବେ। ସବୁଠୁ ବଡ଼ ବିଷୟ, ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ସମୀର ସାହୁ ଏବଂ ଦିଲୀପ ଘୋଷ, ଯିଏକି ଅଧ୍ୟକ୍ଷ ଥିଲେ, ଉଭୟଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ, ଫାଶୀ ଦଣ୍ଡ ପ୍ରଦାନ କରାଯାଉ। ତାହେଲେ ଯାଇ ସେ ଭଉଣୀକୁ ନ୍ୟାୟ ମିଳିପାରିବ, ଛାତ୍ର ସମାଜକୁ ନ୍ୟାୟ ମିଳିପାରିବ। ଏଇ ଭିତରେ ଅନେକ ରାଜନୈତିକ ଦଳର ଯେଉଁ ଘଟଣା ସମ୍ମୁଖକୁ ଆସୁଛି, ନିଜର ରାଜନୈତିକ ଅଙ୍କ କଷିବା ପାଇଁ ନିଜକୁ ଆତ୍ମଘୋଷିତ ରାଜନେତା ଯେଉଁମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ନିଜକୁ ଗୋଟେ ବହୁତ ବଡ଼ ରିଭଲ୍ୟୁସନାରୀର ଯେଉଁ ମାନ୍ୟତା ଦେଉଛନ୍ତି, ତାଙ୍କ ବିଷୟରେ ମଧ୍ୟ ଟିକେ ଆମେ ଆଲୋକପାତ ଏଠି କରିବୁ। ଆଜ୍ଞା, ଏଇ ଫଟୋ ଅଭିଯୁକ୍ତ ସମୀର ସାହୁଙ୍କର, ଯିଏ ଏନ୍ଏସ୍ୱାଇର ଛାତ୍ର ନେତାମାନଙ୍କ ସହିତ ବସି ଗୋଟେ ଭୋଜନରେ ବା ଡିନରରେ ଯେଉଁଥିରେ ବି ଗୋଟେ ଅଛନ୍ତି, ଏ ଘଟଣା ସମ୍ମୁଖକୁ ଆସିଥିଲା। ମୁଁ ଏଇଟା ଦେଖେଇବାର କାରଣ ଏଇଆ, କିଛି ଜଣ କହିଲେ ଯେ ଅଭିଯୁକ୍ତ ସମୀର ସାହୁକୁ ଏବିଭିପି ସମ୍ବୋଧିତ କରିଥିଲା ନିଜ ହେଲ୍ପ ଡେସ୍କରେ। ମୁଁ ସେଇଟା ମଧ୍ୟ ଦେଖିବାକୁ ଚାହୁଁଛି। ଅଭିଯୁକ୍ତ ସମୀର ସାହୁ, ଯିଏକି ଗତ 2024 ମସିହା ଯେତେବେଳେ ନୂଆ ନୂଆ କ୍ୟାମ୍ପସକୁ ଆସିଥିଲେ, ଇଏ ହେଉଛି ଜୁନ 24 2024ର, ସେତେବେଳେ ସେ ନିଜେ ଏବିଭିପିର ହେଲ୍ପ ଡେସ୍କ ପ୍ରତି ଏବିଭିପିର କାର୍ଯ୍ୟକୁ ସମର୍ଥନ ଜଣାଇ, ପିଲାଙ୍କ ପ୍ରତି ଥିବା ସହଯୋଗ ମନୋଭାବକୁ ସମର୍ଥନ ଜଣାଇ ଆସିଥିଲେ। ବିଦ୍ୟାର୍ଥୀ ପରିଷଦ ଗୋଟେ ଅଧ୍ୟାପକକୁ ସମ୍ବୋଧିତ କରିଥିଲା। ସେତେବେଳେ କଲେଜର ଅଧ୍ୟକ୍ଷ ମଧ୍ୟ ଆସିଥିଲେ, ସେତେବେଳେ କଲେଜର ଅନ୍ୟ ଅଧ୍ୟାପକମାନେ ମଧ୍ୟ ଆସିଥିଲେ। ତେଣୁ ଏହାକୁ ବିଦ୍ୟାର୍ଥୀ ପରିଷଦ ଅଧ୍ୟାପକମାନଙ୍କୁ ସମ୍ମାନିତ କରିଥିଲା। ଏଇଟା ହେଉଛି ସୂଚନାଯୋଗ୍ୟ, ଏଇଟା ହେଉଛି 2025 ମସିହାର ହେଲ୍ପ ଡେସ୍କ, ଯୋଉଠି ଆମ ଭଉଣୀ ଭାଇମାନେ ନିଜେ ଉପସ୍ଥିତ ଥିଲେ। ତେଣୁ ଏ ଯେଉଁ ଏନ୍ଏସ୍ୱାଇ ଆଉ ବିସିଜେଡି ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଦୟାକରି ନିଜ ରାଜନୀତି କରନ୍ତୁନି। ଆଉ ଗୋଟେ କିଛି ଦିନ ହେବ ସୋସିଆଲ ମିଡିଆରେ ମଧ୍ୟ ଆଉ ଗୋଟେ ଖରାପ ପୋଷ୍ଟ ଯେଉଁମାନେ ସବୁ କରୁଥିଲେ, ୟା ବିଷୟରେ ମଧ୍ୟ ଆମେ ଅବଗତ କରିଛୁ, ପୁଣି ଥରେ ଦେଖାଇ ଦେବା ପାଇଁ ଚାହୁଁଛୁ। ଅଜୟ କୁମାର ପଣ୍ଡା, ଏ ବ୍ୟକ୍ତି ବିଶେଷ ଜଣକ ହେଉଛି ବାଣୀ ବିହାରରେ ଏନ୍ଏସ୍ୱାଇ କରୁଥିବା, ଉତ୍କଳ ବିଶ୍ୱବିଦ୍ୟାଳୟରେ ଏନ୍ଏସ୍ୱାଇ କରୁଥିବା ଛାତ୍ର କଂଗ୍ରେସର ଜଣେ ନେତା। ଯେତେବେଳେ ଭଉଣୀ ଜଣକ ଆମର ଏମ୍ସରେ ଆଡମିଟ୍ ହେଲେ, ସେତେବେଳେ ସିଏ ଏଇଭଳିଆ କମେଣ୍ଟ କରିଥିଲା, ଦେହରେ ନିଆଁ ଲଗାଇ ଜାଳି ହୋଇଥିବା ଛାତ୍ରୀ ସହ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ତେଣୁ ଏଇଟା ହେଉଛି ତାଙ୍କର ବାସ୍ତବିକ ଚେହେରା, ସମସ୍ତେ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର। ଇଏ ହେଉଛି ସୌରଭ ବେହେରା, ଯାହା ଆଇଡି ମଧ୍ୟ ଆମେ ପୂର୍ବରୁ ଦେଖେଇଛୁ। ଏ ସୌରଭ ବେହେରା ଯିଏକି ଏନ୍ଏସ୍ୱାଇର ଗୋଟେ ନେତାଙ୍କ ସହିତ ଫଟୋ ଉଠେଇକି ଜନନେତା ବୋଲି ନିଜକୁ ତାଙ୍କ ହ୍ୟାଶଟ୍ୟାଗ ୟୁଜ୍ କରିଛି ଏନ୍ଏସ୍ୱାଇ, ସିଏ ଏଇଠି କମେଣ୍ଟ କରିଥିଲା ସମ୍ପୂର୍ଣ୍ଣ ମିଥ୍ୟା ଆରୋପ, ଆଟେଣ୍ଡାନ୍ସ ସର୍ଟ ଯୋଗୁଁ ତମେ ଅଧ୍ୟାପକ ତମର ଭୁଲ ଅଛି ଏବଂ ଅଧ୍ୟାପକଙ୍କ ନାଁରେ ଯାଇକି ଅଭିଯୋଗ କର। ଇଏ ହେଉଛି ସୌରଭ ବେହେରାର ପ୍ରକୃତ ରୂପ। ଅମୃତ ସ୍ପନ୍ଦନ ଏନ୍ଏସ୍ୱାଇର ସମଥିଙ୍ଗ ଜଣେ ନେତା, ତାଙ୍କ ନେତୃତ୍ୱାଧୀନ ଯେଉଁ ଘଟଣା ଆସିଲା ଯେ 300 ଜଣ ଛାତ୍ରଛାତ୍ରୀମାନେ ଏଚଓଡିଙ୍କର, ଇଏ ହେଉଛନ୍ତି ଅମୃତ ସ୍ପନ୍ଦନ ବେହେରା, ଯିଏ ହେଉଛନ୍ତି ଏନ୍ଏସ୍ୱାଇ ଛାତ୍ର କଂଗ୍ରେସର ଜଣେ ବଡ଼ ନେତା। ଅମୃତ ସ୍ପନ୍ଦନ ବେହେରା ଯେଉଁ 300 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁଭମେଣ୍ଟ କରାଇଥିଲେ ସେ ଝିଅ ବିରୁଦ୍ଧରେ, ଆମ ଭଉଣୀ ବିରୁଦ୍ଧରେ ସେ ମୁଭମେଣ୍ଟ କରାଇଥିଲେ, ତାର ମଧ୍ୟ ପ୍ରମାଣ ଅଛି। ସେ ନିଜେ କେଉଁଭଳି ଭାବରେ ଯେଉଁ ଦସ୍ତଖତ ଅଭିଯାନକୁ, ସିଗ୍ନେଚର କ୍ୟାମ୍ପେନିଂକୁ କୋଅର୍ଡିନେଟ୍ କରିଥିଲେ, ତା ଦେହରେ ତାର ମଧ୍ୟ ସିଗ୍ନେଚର ଅଛି। ୟା ଭିତରେ ମୁଁ ସିଧାସଳଖ ଭାବରେ କହୁଛି, ଆମ ଭଉଣୀର ଯେଉଁ ଆଜି ଏଭଳି ଅବସ୍ଥା ଘଟିଛି, ସେ ଆଜି ଆମ ଗହଣରେ ନାହିଁ। ଏଥିପାଇଁ ହତ୍ୟାକାରୀ ସ୍ୱୟଂ ଏନ୍ଏସ୍ୱାଇ, ସ୍ୱୟଂ ବିସିଜେଡି।